କର୍ମଚାରୀଙ୍କ ଏରିୟର ଟଙ୍କାକୁ ନେଇ ଆସିଲା ବଡ଼ ଖବର। ପେନସନଭୋଗୀଙ୍କୁ କେବେ ମିଳିବ ଏରିୟର ଟଙ୍କା? ନୂଆ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। 23 ଫେବୃଆରୀ 2026 ସୁଦ୍ଧା ଅଷ୍ଟମ ବେତନ କମିଶନ ସମ୍ପର୍କିତ ପରିସ୍ଥିତି ସ୍ପଷ୍ଟ ହୋଇଯାଇଛି। ଯଦି ଆପଣ ବକେୟା ଏବଂ ନୂଆ ଦରମା ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଦୁଇଟି ଅପଡେଟ୍ ଅଛି। ଗୋଟିଏ ବକେୟା ଡିଏ ସମ୍ପର୍କିତ ଏବଂ ଅନ୍ୟଟି ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ କରିବା ସମ୍ପର୍କିତ। ତେବେ ମହଙ୍ଗା ଭତ୍ତା ବକେୟା କେବେ ମିଳିବ? ହୋଲିରେ ଆପଣଙ୍କୁ ଏକ ଉପହାର ମିଳିବ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ସବୁଠାରୁ ଖୁସି ଖବର ହେଉଛି ମହଙ୍ଗା ଭତ୍ତା। ଏଆଇସିପିଆଇଡବ୍ଲ୍ୟୁର ଅପଡେଟ୍ ତଥ୍ୟ ଯଥା ଡିସେମ୍ବର 2025 ଆଧାରରେ ଡିଏରେ 2% ବୃଦ୍ଧି ନିଶ୍ଚିତ କରାଯାଇଛି। ମୋଟ ଡିଏ ଏବେ 58%ରୁ 60%କୁ ବୃଦ୍ଧି ପାଇବ। ସରକାର 2026 ମାର୍ଚ୍ଚ ପ୍ରଥମ ସପ୍ତାହରେ ଏକ ଆନୁଷ୍ଠାନିକ ଘୋଷଣା କରିବେ ବୋଲି ଆଶା କରାଯାଉଛି। ଯେହେତୁ ଏହି ବୃଦ୍ଧି 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେଉଛି, କର୍ମଚାରୀମାନେ ଜାନୁଆରୀ ଏବଂ ଫେବୃଆରୀ ମାସର ବକେୟା ପ୍ରାପ୍ୟ ସେମାନଙ୍କର ମାର୍ଚ୍ଚ ଦରମା ସହିତ ଏକକାଳୀନ ପାଇବେ। ତେବେ ଅଷ୍ଟମ ବେତନ କମିଶନ ପାଇଁ ପ୍ରମୁଖ ଅପଡେଟ୍ କ'ଣ ରହିଛି? ସରକାର ଅଷ୍ଟମ ବେତନ କମିଶନ ଗଠନ ଏବଂ କାର୍ଯ୍ୟକାରିତା ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ସରକାର ଅଷ୍ଟମ ବେତନ କମିଶନ ପାଇଁ ସରକାରୀ ୱେବସାଇଟ୍ 8cpc.gov.in launch କରିଛନ୍ତି। ସମସ୍ତ କର୍ମଚାରୀ ଏବଂ ବିଭାଗକୁ 2026 ମାର୍ଚ୍ଚ 16 ସୁଦ୍ଧା ସେମାନଙ୍କର ପରାମର୍ଶ ଏବଂ ମତାମତ ଦାଖଲ କରିବାକୁ କୁହାଯାଇଛି। ବେତନ କମିଶନ ଗଠନ ପରେ ଏହାର ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ସମୟ ଲାଗେ। ତଥାପି ଏହାର ନାମମାତ୍ର ଆରମ୍ଭ 1 ଜାନୁଆରୀ 2026ରେ ହୋଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବେତନ କମିଶନ 2027 ମଧ୍ୟଭାଗ ସୁଦ୍ଧା ତାଙ୍କର ରିପୋର୍ଟ ଦାଖଲ କରିପାରନ୍ତି। ଏହି କ୍ଷେତ୍ରରେ ନୂଆ ଦରମା 2027 କିମ୍ବା 2028ରେ ଆରମ୍ଭ ହେବ, କିନ୍ତୁ ଏହା କେବଳ ଜାନୁଆରୀ 2026ରୁ କାର୍ଯ୍ୟକାରୀ ହୋଇଛି। ଏହାର ଅର୍ଥ ହେଉଛି ଆପଣ ଏକାଥରେ 18ରୁ 24 ମାସର ଏକ ବଡ଼ ବକେୟା ପାଉଣା ପାଇପାରିବେ। ତେବେ ପେନସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି? ପେନସନଭୋଗୀଙ୍କ ପାଇଁ ମହଙ୍ଗା ସହାୟତା ମଧ୍ୟ 2% ବୃଦ୍ଧି ପାଇବ। ଏହା ସହିତ ଅଷ୍ଟମ ବେତନ କମିଶନ ଅଧୀନରେ ପେନସନ ସଂଶୋଧନ ଉପରେ ଆଲୋଚନା ଆରମ୍ଭ ହୋଇଛି। ଆଶା କରାଯାଉଛି ଯେ ଫିଟମେଣ୍ଟ ଫ୍ୟାକ୍ଟରରେ ବୃଦ୍ଧି ପେନସନରେ 30% ବୃଦ୍ଧି ପାଇପାରେ। ଏହା ମଧ୍ୟ ମନେ ରଖିବା ଉଚିତ ଯେ ଆଜିକାଲି ଅଷ୍ଟମ ବେତନ କମିଶନ ନାମରେ ସାଇବର ଠକେଇ ମଧ୍ୟ ବୃଦ୍ଧି ପାଇଛି। ହ୍ୱାଟ୍ସଆପ୍ରେ ଦେଖାଯାଉଥିବା କୌଣସି ଦରମା କାଲକୁଲେଟର ଏପିକେ ଫାଇଲ୍ ଡାଉନଲୋଡ୍ କରନ୍ତୁ ନାହିଁ। ଏଗୁଡ଼ିକ ଆପଣଙ୍କ ଫୋନ୍କୁ ପ୍ରବେଶ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିପାରେ। ସବୁବେଳେ ସରକାରୀ ୱେବସାଇଟ୍ କିମ୍ବା ନ୍ୟୁଜ୍ ପୋର୍ଟାଲ ଉପରେ ବିଶ୍ୱାସ କରନ୍ତୁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।